ଏବେ ଆସନ୍ତୁ ନଜର ପକାଇବା ଭାରତ-କାନାଡା ସମ୍ପର୍କରେ ତିକ୍ତତା ଉପରେ। ଭାରତ ବାହାରେ କାନାଡାରେ ସବୁଠାରୁ ଅଧିକ ସଂଖ୍ୟାରେ ରହିଥାନ୍ତି ଶିଖ। 7,70,000 ଶିଖ କାନାଡାରେ ରହନ୍ତି, ଯାହା ମୋଟ ଜନସଂଖ୍ୟାର 2.1%। ଖଲିସ୍ଥାନୀ ବିଚ୍ଛିନ୍ନତାବାଦୀ ଆନ୍ଦୋଳନକୁ ସମର୍ଥନ କରିଥାନ୍ତି ଅଧିକାଂଶ ଶିଖ। ବହୁ ଶିଖ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁଙ୍କୁ ସମର୍ଥନ କରିଥାନ୍ତି। ଖଲିସ୍ଥାନୀ ଆନ୍ଦୋଳନକୁ ସମର୍ଥନ ନ ଦେବାକୁ ଭାରତ ଦାବି କରିଆସୁଛି। ଖଲିସ୍ଥାନୀ ଆନ୍ଦୋଳନ ନାମରେ ମାନବ ଚାଲାଣ, ଡ୍ରଗ୍ସ ଓ ବନ୍ଧୁକ ଚାଲାଣ ଚାଲିଥାଏ। ଫେବୃଆରୀ 2018 ଜଷ୍ଟିନ୍ ଟ୍ରୁଡୁଙ୍କ ଭାରତ ଗସ୍ତକୁ ନେଇ ବିବାଦ ହୋଇଥିଲା। ଟ୍ରୁଡୁଙ୍କ ସଭାକୁ ଜସପାଲ ଅଟୱାଲଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଭାରତୀୟ ଅଫିସରଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ସମ୍ପୃକ୍ତ ଥିଲେ ଜସପାଲ। ଡିସେମ୍ବର 2020 ଚାଷୀ ଆନ୍ଦୋଳନକୁ ଟ୍ରୁଡୁ ସମର୍ଥନ କରିବା ପରେ ବଢ଼ିଥିଲା ଏହି ବିବାଦ। ଜୁନ୍ 2023 ଇନ୍ଦିରା ଗାନ୍ଧୀଙ୍କ ହତ୍ୟାକୁ ଖଲିସ୍ଥାନୀମାନେ ପ୍ରଜ୍ଞାପନ ମେଢ଼ ଭାବେ ଉତ୍ଥାପନ କରିଥିଲେ। ଜୁନ୍ 2023 କାନାଡା ବ୍ୟାପାରରେ ଭାରତ ହସ୍ତକ୍ଷେପ କରୁଛି ବୋଲି ଅଭିଯୋଗ କରିଥିଲେ କାନାଡାର ଜାତୀୟ ନିରାପତ୍ତା ପରାମର୍ଶଦାତା। 18 ଜୁନ୍ 2023 ସୁରେ ସହରରେ ଖଲିସ୍ଥାନୀ ନେତା ହରଦୀପ ସିଂ ନିଜରକୁ ହତ୍ୟା କରାଯାଇଥିଲା। ପ୍ରବଚନ ଦେବାବେଳେ ଭାରତରେ ହିଂସା ଲାଗି ନିଜାର ଦେଇଥିଲେ ଆହ୍ୱାନ। ଜୁନ୍ 2023ରେ ଭାରତୀୟ କନସୁଲେଟ୍ଗୁଡ଼ିକୁ ଦଖଲ କରିବା ଲାଗି ଶିଖ୍ସ ଫର୍ ଜଷ୍ଟିସ୍ ଦେଇଥିଲା ଆହ୍ୱାନ। ସେପ୍ଟେମ୍ବର 2023 ଭାରତ ସହ ବାଣିଜ୍ୟିକ ସମ୍ପର୍କ ନେଇ ଆଲୋଚନା ଠପ୍। ସେପ୍ଟେମ୍ବର 2023 ଗ୍ରୁପ୍ 20 ସମ୍ମିଳନୀ ବେଳେ କାନାଡାରେ ଭାରତ ବିରୋଧୀ ବିକ୍ଷୋଭ। 18 ସେପ୍ଟେମ୍ବର 2023 ନିଜାର ହତ୍ୟା ମୂଳରେ ଭାରତୀୟ ଏଜେଣ୍ଟଙ୍କ ସମ୍ପର୍କ ନେଇ ଟ୍ରୁଡୁଙ୍କ ବୟାନ।
ସେହିପରି 19 ଅକ୍ଟୋବର 2023 କାନାଡାର 40 କୂଟନୀତିଜ୍ଞଙ୍କୁ ବହିଷ୍କାର କଲା ଭାରତ। ଜବାବରେ କାନାଡା ବି କେତେକ ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କଲା। 4 ମେ 2024 ନିଜର ହତ୍ୟା ମାମଲାରେ କରଣ ବ୍ରାର, କମଲପ୍ରୀତ ସିଂ, ଅମରଦୀପ ସିଂ ଗିରଫ ହୋଇଥିଲେ। 13 ଅକ୍ଟୋବର 2024 ନିଜର ହତ୍ୟା ମୂଳରେ ଭାରତୀୟ କୂଟନୀତିଜ୍ଞ ଦାୟୀ ବୋଲି କାନାଡାର ବୟାନ। ସେହିପରି 14 ଅକ୍ଟୋବର 2024ରେ କାନାଡା ସ୍ଥିତ ହାଇକମିଶନର ସଞ୍ଜୟ କୁମାର ବର୍ମାଙ୍କ ସମେତ କେତେକ କୂଟନୀତିଜ୍ଞଙ୍କୁ ଫେରାଇ ଆଣିବା ଲାଗି ଭାରତର ନିର୍ଦ୍ଦେଶ। ସେହିପରି 14 ଅକ୍ଟୋବର 2024 କାନାଡାର 6 କୂଟନୀତିଜ୍ଞଙ୍କୁ ବହିଷ୍କାର କଲା ଭାରତ। 15 ଅକ୍ଟୋବର 2024 କାନାଡାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଭାରତୀୟ ଏଜେଣ୍ଟମାନେ କାମ କରୁଥିବା ଅଭିଯୋଗ ହୋଇଥିଲା।